ଆଜି ଆମର ପାରାଦୀପର ଷଣ୍ଢକୁଦ ବସ୍ତି ବାସିନ୍ଦାଙ୍କର ଅନେକ ଦିନର ଗୋଟେ ଦାବି ଥିଲା ହସ୍ପିଟାଲ ପାଇଁ। ତେଣୁ ଗୋଟିଏ ବିଦ୍ୟାଳୟ ଥିଲା ସେଠି ପରିତ୍ୟକ୍ତ ଅବସ୍ଥାରେ, ତାକୁ ଆମେ ତ୍ୱରାନ୍ୱିତ କଲୁ। ସମ୍ପୂର୍ଣ୍ଣ ମଡ଼ିଫିକେସନ୍ ଗୋଟେ ହସ୍ପିଟାଲ କରାଗଲା ଆଜି। ଏବଂ ଷଣ୍ଢକୁଦ ବସ୍ତି ବାସିନ୍ଦାଙ୍କର ବହୁତ ଦିନର ଦାବି ଆଜି ପୂରଣ ହେଇଛି। ଧନ୍ୟବାଦ ଦେବି ସରକାରଙ୍କୁ। ମୋ ସହିତ ଆଜି ମାନ୍ୟବର ମନ୍ତ୍ରୀ ରଘୁନନ୍ଦନ ଦାସ ଥିଲେ, ଆମର କଲେକ୍ଟର ଥିଲେ। ଏବଂ ଦ୍ୱିତୀୟ, ପାରାଦୀପ ମ୍ୟୁନିସିପାଲିଟି ତରଫରୁ ବର୍ଜ୍ୟବସ୍ତୁ ଅଳିଆ ଅତୀତରେ କ'ଣ ହେଉଥିଲା ନା, ମାନୁଆଲି ଲୋକ ଯାଇକି ଘରୁ ଘର ବୁଲି ନେଇକି ଆସୁଥିଲେ। ଆଜି 35ଟି ବ୍ୟାଟେରୀ ଅପରେଟେଡ଼ ଭେହିକିଲ୍ ଆଜି ପ୍ରଚଳନ କରାଯାଇଛି। ତେଣୁ ମହିଳା ସଶକ୍ତିକରଣ ଆଉ ଗୋଟେ ଉଦାହରଣ। ଯେଉଁ 35ଟି ଗାଡ଼ିରେ 35ଟି ମହିଳା ଚଲାଉଛନ୍ତି ଡ୍ରାଇଭର ଏବଂ 35ଟି ହେଲ୍ପର ମଧ୍ୟ ଅଛନ୍ତି ମହିଳା, ସେମାନେ ଘରକୁ ଘର ବୁଲିକି ଆବର୍ଜନା ସଂଗ୍ରହ କରିବେ। ସେଇଟା ଆଜି ଉଦ୍ଘାଟିତ ହେଲା। ମୋ ସହିତ ଉଦ୍ଘାଟନରେ ଆମ ପାରାଦୀପର ADM ଥିଲେ। ଆପଣମାନେ ଜାଣିଥିବେ, ବିଗତ ଦିନରେ ପାରାଦୀପ ମ୍ୟୁନିସିପାଲିଟି ପୁରସ୍କାର ପାଇଛି ମଧ୍ୟ ରାଜ୍ୟରେ ଶ୍ରେଷ୍ଠ ମ୍ୟୁନିସିପାଲିଟି ହିସାବରେ। ତେଣୁ ତାରି ଇଏ ଅନ୍ୟ ଏକ ରୂପ। ତେଣୁ ଆମେ ପାରାଦୀପକୁ ସରସ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ଯେଉଁ ଚେଷ୍ଟା ପ୍ରଚେଷ୍ଟା ଆମର ଜାରି ରହିଛି, ଇଏ ତାର ଗୋଟେ ଉଦାହରଣ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମହିଳା ସଶକ୍ତିକରଣ ପାଇଁ ଯେଉଁ ଉଦ୍ୟମ, ଇଏ ମଧ୍ୟ ତାର ଗୋଟେ ଉଦାହରଣ। ତେଣୁ ସମ୍ପୂର୍ଣ୍ଣ ମହିଳାମାନେ ଆକୁ ଚଲେଇବେ, ମହିଳାମାନେ ହେଲ୍ପର ହେବେ, ଘରୁ ଘର ବୁଲି ଗ୍ରହଣ କରିବେ। ଧନ୍ୟବାଦ।